ମୁଁ ଆପଣଙ୍କୁ ଗୋଟେ ମୁଢ଼ି ଚକୁଳି ଦେଖେଇବି। ବହୁତ ନରମ ଆଉ ବହୁତ ବି ସଫ୍ଟ ହେଇଥାଏ, ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଏ ମୁଢ଼ି ଚକୁଳି ପାଇଁ 1 କପ୍ ଅରୁଆ ଚାଉଳ ନେଇକରି 3-4 ଘଣ୍ଟା ଧୋଇକିରି ବତୁରେଇ ଦେବେ। ବତୁରେଇ ଦେଇକି ତାପରେ ମେଥି 1 ଟିସ୍ପୁନ୍ ପଡ଼ିବ। ଏଠି 3 କପ୍ ମୁଢ଼ି ନିଆହେବ। ମୁଢ଼ି ଟିକେ ଚଲେଇ ଦେବେ, କାଳେ ବାଲି ଥିବ। ଚଲେଇ ସାରିକି ତାକୁ ଏକଦମ ଗ୍ରାଇଣ୍ଡ କରାହେବ, ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେବ। ଗ୍ରାଇଣ୍ଡ କରି ରଖିଦେବେ। ଏଇ ଯେଉଁ ଚାଉଳଟାକୁ ବତୁରେଇ ଯାଇଛି 3-4 ଘଣ୍ଟା, ଏବେ ଅଳ୍ପ ପାଣି ଦେଇକି ତାକୁ ପଲିସ୍ ଗ୍ରାଇଣ୍ଡ କରାଯିବ। ମୁଢ଼ି ଆଉ ଚାଉଳକୁ ଭଲ କରିକି ଆଉ ଥରେ ମିଶାଇ ଦେବେ। ମିଶାଇ ଦେଇକି ତାକୁ ଫେଣ୍ଟି ଦେବେ। ଫେଣ୍ଟି ଦେଲେ ସେ ବହୁତ ଫ୍ଲପି ହେବ। ଏବେ ଦହି ହାଫ୍ କପ୍ ପଡ଼ିବ, ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ହାତରେ ତାକୁ ଫେଣ୍ଟା ହେବ। ତାପରେ ଏଠି ଚିଲି ଫ୍ଲେକ୍ସ ପଡ଼ିଲା ଆଉ ଧନିଆ ପତ୍ର କିଛି ପଡ଼ିଲା, କଡ଼ି ପତ୍ତା ପଡ଼ିଲା। ଏବେ ଗୋଟେ ନନଷ୍ଟିକ୍ ପ୍ୟାନରେ ଟିକେ ତେଲ ଲଗେଇକି ରଖିଦେବେ। ମୁଁ ସେ ଆଣଟାକୁ ରଖିଦେଇଥିଲି 2 ଘଣ୍ଟା। ତାପରେ ଚକୁଳି କରି ଦେଖାଉଛି। ପୁରା ଜାଲିଦାର ଚକୁଳିଟା ହୁଏ, ବହୁତ ହି ବଢ଼ିଆ ଲାଗେ। ଯଦି ଆପଣଙ୍କ ଚକୁଳି ବି ଏଇଟା ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ଟିକେ ତେଲ ଲଗେଇଦେବେ, ଲଗେଇକି ବାହାର କରିଦେବେ, ଓଲଟିଆ ଦରକାର ନାହିଁ।